ଏଇଟା ହେଉଛି ନମଖା ଖିଉଙ୍ଗ ଜୋଙ୍ଗ ମୋନାଷ୍ଟ୍ରି। ହଁ, ଏଇଠି ମହୁ ଫେଣା। ମଜା ଲାଗୁଛି ବୋଲି ମା? ଏଁ, ଭଲ ଲାଗୁଛି?
ଜିରା ନେଇଯିବା।
ଏଇଟା କେତେ? ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆଉ ଗୋଟେ ନୂଆ ଭିଡ଼ିଓକୁ। ଗଲା ଭିଡ଼ିଓରେ ଆପଣ ଦେଖିଥିଲେ ତପ୍ତପାଣି ଉଷ ପ୍ରସବଣ ଆଉ ତପ୍ତପାଣି ଘାଟି। ତପ୍ତପାଣି ଘାଟି ପରେ ଆମେ ଭାବିଥିଲୁ ଜିରାଂଗ ମନାଷ୍ଟ୍ରି ଦେଖିବା ପାଇଁ, କିନ୍ତୁ ହଠାତ୍ ଆମର ପ୍ଲାନ୍ ଚେଞ୍ଜ ହେଇଗଲା। ଏବେ ଗୋଟେ ନୂଆ ଜାଗାକୁ ଯିବା, ଯେଉଁ ଜାଗା ବିଷୟରେ ଲୋକମାନେ ଏତେ ବି ଜାଣିନାହାନ୍ତି। ସମସ୍ତେ ଜାଣିଛନ୍ତି ଜିରାଙ୍ଗରେ ମନାଷ୍ଟ୍ରି ଅଛି, ସେଠିକି ବୁଲିବା ପାଇଁ ଆସନ୍ତି ଆଉ ଖସଡ଼ା ୱାଟରଫଲ୍ ଦେଖନ୍ତି। କିନ୍ତୁ ଆଉ ଗୋଟେ ନୂଆ ଜାଗା ଅଛି, ସେ ନୂଆ ଜାଗା ବିଷୟରେ ଜାଣିବା। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟକୁ ମୁଁ କହିବି ଜିରାଂଗ ମନାଷ୍ଟ୍ରି କେମିତି ଏଠି ଆଉ କେଉଁ ପରିସ୍ଥିତିରେ ହେଲା, ଆଉ ବୌଦ୍ଧ ଧର୍ମର ସାଧୁସନ୍ଥମାନେ ଆମ ଓଡ଼ିଶାରେ ଏଇ ଚନ୍ଦ୍ରଗିରିରେ କେମିତି ଓ କାହିଁକି ଏତେ ସୁନ୍ଦର ଭବ୍ୟ ମଠଟେ ନିର୍ମାଣ କରିଛନ୍ତି, ସେ ବିଷୟରେ ଡିଟେଲ୍ସ ସବୁ କହିବି ଆପଣଙ୍କୁ। ଆଗରେ ଆସିଗଲା ଏ ଛକଟିର ନାଁ ହେଉଛି ଲୁହାଗୁଡ଼ି ଛକ। ଏଇଠୁ ଆମେ ଯଦି ଡାହାଣକୁ ଯିବା ମୋହନା ଦେଇକି ଆମକୁ ଟିକେ ବୁଲାଣି ପଡ଼ିବ ଅଧିକା, ତେଣୁକରି ଆମେ ଏଇଠି ସିଧା ଯିବା। ସିଧା ରାସ୍ତାରେ ଗଲା ପରେ ଚାନ୍ଦିପୁଟ ଗୋଟେ ଅଛି ଛକ, ସେଇ ଛକରେ ଆମେ ପୁଣି ଏଇ 326 ନମ୍ବର ଜାତୀୟ ରାଜପଥକୁ ପୁଣି ଉଠିବା। ଏପଟେ ଗଲେ ପାରଳାଖେମୁଣ୍ଡି 109, ଆର ଉଦୟଗିରି 49, ରାମଗିରି 50, ଚାନ୍ଦିପୁଟ 13 kilometre.
Miss Monique. This is Miss Monique. Miss Monique. On Nemo Radio. Nemo.
ଏ ରାସ୍ତାର ସୌନ୍ଦର୍ଯ୍ୟ ଆପଣଙ୍କୁ ଏତେ ବିମୋହିତ କରିବ ଯେ ଆପଣଙ୍କର ଗାଡ଼ିର ଗତି ଆପେ ଆପେ ମନ୍ଥର ହେଇଯିବ। ଦୁଇ ମୁଁ ଏ ରାସ୍ତାରେ 2018 କିମ୍ବା 19 ମସିହାରେ ଯାଇଛି। ସେତେବେଳେ ରାସ୍ତା ଏତେ ଚଉଡ଼ା ନଥିଲା, ଛୋଟିଆ ରାସ୍ତା ଥିଲା, ଖାଲ ଢିପ ସବୁ ଥିଲା। ମୁଁ ସେ ଜିରାଂଗ ଯାଇଥିଲି, ସେଇ ତପ୍ତପାଣି ଦେଖିଲା ପରେ ଜିରାଂଗ ଯାଇଥିଲି, ଖସଡ଼ା ୱାଟରଫଲ୍ ବି ଯାଇଥିଲି। ବାଇକ୍ ରାଇଡ଼୍ରେ ଆସିଥିଲୁ ଆମେ ଦୁଇ ଜଣ ସାଙ୍ଗ। କିନ୍ତୁ ଏବେ ରାସ୍ତା ବହୁତ ବଢ଼ିଆ ହେଇଯାଇଛି, ବହୁତ ଚଉଡ଼ା ହେଇଯାଇଛି। କିନ୍ତୁ ରାସ୍ତା ସାଇଡ଼ରେ କେତେ ଖଜୁରୀ ଗଛରେ ଖଜୁରୀ କୋଳି ପୁରା ଭର୍ତ୍ତି ହେଇଛି। ଅବଶ୍ୟ ପାଚିନି, ପାଚି ଆସିଲାଣି। ବହୁତ ସାରା ଖଜୁରୀ କୋଳି ଦେଖନ୍ତୁ, କେତେ ଖଜୁରୀ ଗଛ ରହିଛି। ଆଉ ପାହାଡ଼ ସନ୍ଧିମାନଙ୍କରେ ବି ସବୁ ଲାଗିଛି, କ'ଣ କହିଲେ, କଦଳୀ ଗଛ, ଯେଉଁଟା ବଣ କଦଳୀ ଗଛ, ଜଙ୍ଗଲୀ କଦଳୀ। ଦେଖନ୍ତୁ, ଯେଉଁ ପତାକା ବନ୍ଧା ହେଇଛି, ରଙ୍ଗୀନ ପତାକା, କେତେ ଆକର୍ଷଣୀୟ ଲାଗୁଛି। ଯେଉଁଟା ତିବ୍ବତ ଭାଷାରେ ସବୁ ତାଙ୍କର ମନ୍ତ୍ର ଲେଖାଯାଇଛି। ନାଲି, ନେଳି, ହଳଦିଆ ସବୁ ରଙ୍ଗୀନ କରାଯାଇକି ପତାକା ସଜାଯାଇଛି। ପଛରେ ରହିଗଲା ଚନ୍ଦ୍ରଗିରି। ତାପରେ ମହେନ୍ଦ୍ରଗଡ଼ ପାଖାପାଖି ହେଇଗଲାଣି ଅଲରେଡ଼ି। ଚନ୍ଦ୍ରଗିରି ଛକଠାରୁ, ଯେଉଁଠୁ ଆପଣ ଜିରାଂଗ ଯିବେ, ସେଇ ଛକଠାରୁ ଆଉ 3ରୁ 4 କିଲୋମିଟର ଆଗକୁ ଆସିଲେ ମହେନ୍ଦ୍ରଗଡ଼ ରହିଯିବାକୁ ଜଷ୍ଟ ପୂର୍ବରୁ ଏଇ ଜାଗାଟି ପଡ଼ିବ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ରାସ୍ତା ସାଇଡ଼ରେ ପତାକା ବନ୍ଧା ଯାଇଛି। ଆସିଗଲା ସେଇ ଜାଗା ଟିକେ। ଗେଟ୍ ଭିତରେ ଆମେ ଭିତରକୁ ଯିବା। ଏଇପଟେ ବି ଖସଡ଼ ୱାଟରଫଲ୍ ଆଉ ଜିରାଙ୍ଗକୁ ମଧ୍ୟ ରାସ୍ତା ଅଛି। ଦେଖନ୍ତୁ, ଆମେ ତିବ୍ବତ କଲୋନୀ ଭିତରେ ପଶି ଯାଇସାରିଲାଣି।
ଇଏ ଆପଣଙ୍କୁ ଲାଗିବନି କି ଆପଣ ଓଡ଼ିଶା ଭିତରେ କିମ୍ବା ଇଣ୍ଡିଆ ଭିତରେ ଅଛନ୍ତି ବୋଲି। ଆପଣ ଟୋଟାଲ୍ ଲାଗିବ ଆପଣ ତିବ୍ବତ ଏରିଆ, ଚାଇନା କିମ୍ବା ଭୁଟାନରେ ଅଛନ୍ତି, ସେମିତି ଆପଣଙ୍କୁ ଫିଲ୍ ଆଣିବ ଏଇ ଜାଗା। ଦେଖନ୍ତୁ, ସାମ୍ନା ରହିଗଲା ସେ ସୁନ୍ଦର ଜାଗାଟି, ସୁନ୍ଦର ମନ୍ଦିରଟି, ତିବ୍ବତ ମନ୍ଦିର ଇଏ। ଦେଖନ୍ତୁ, ପାଚେରୀଟାକୁ କେତେ ସୁନ୍ଦର ଭାବରେ ରଙ୍ଗୀନ କରାଯାଇଛି। ଗାଡ଼ି ଏଠି ବାହାରେ ରଖିଦେବା ଆମେ। ଏଇଟା ହେଉଛି ନମଖା ଖିଉଙ୍ଗ ଜୋଙ୍ଗ ମୋନାଷ୍ଟ୍ରି। ମୁଖ୍ୟ ତୋରଣ ଦେଇ ଆମେ ଭିତରକୁ ଏଣ୍ଟ୍ରି କଲା ପରେ ଏଭଳି କିଛି ଡାହାଣ ସାଇଡ଼୍ ଦୃଶ୍ୟ ରହିଛି। ଏଠି ତାଙ୍କର ଦୀପ ବୋଧେ ଜଳା ହୁଏ। ଏବେ କାହିଁ କିଛି ଜଳୁନି ତା ଭିତରେ, କିନ୍ତୁ ଧୂଆଁ ହେଇଯାଇଛି, ଲାଗୁଛି ଦୀପ ଲାଗେ ବୋଧେ ସେଇଠି। ଏମିତି କିଛି ଅଛି ଭିତର ଦୃଶ୍ୟ ଗେଟ୍କୁ ଏଣ୍ଟ୍ରି କଲା ପରେ। ଇଏ ସବୁ ରହିଛି ତାଙ୍କର ହଷ୍ଟେଲ, ଯେଉଁଠି ପିଲାମାନେ ରହୁଛନ୍ତି। ଏଠି ଆକ୍ଚୁଆଲି ସେମାନଙ୍କୁ ତାଲିମ ସବୁ ଦିଆଯାଏ, ଶିକ୍ଷା ଦିଆଯାଏ। ସେ ହଷ୍ଟେଲ ସବୁ ପିଲାମାନେ ରହୁଛନ୍ତି। ଚାଲନ୍ତୁ ଏବେ ଯିବା ଉପରକୁ, ମନ୍ଦିର ପାଖକୁ। ଦେଖନ୍ତୁ, ଦୂରରୁ କେତେ ସୁନ୍ଦର ଦେଖାଯାଉଛି ଏଇ ଜାଗାଟି। ଏଇ ଜାଗାଟି ବିଷୟରେ ଲୋକମାନେ ଏତେ ଜାଣିନାହାନ୍ତି, ସେଥିପାଇଁ ଏଇ ଜାଗାକୁ ଏତେ ପର୍ଯ୍ୟଟକ ଆସୁନାହାନ୍ତି। ସେଥିପାଇଁ ଏଇ ଜାଗାରେ କମ୍ ଗହଳି ରହିଛି ଆଉ ବାତାବରଣ ପୁରା ଶାନ୍ତି ଲାଗୁଛି, ପୁରା ନିଟ୍ ଆଣ୍ଡ କ୍ଲିନ୍ ରହିଛି ପରିବେଶଟି। ତା ମନ୍ଦିର ଭିତରେ ପିଲାମାନେ କିଛି ପ୍ରାର୍ଥନା କରୁଛନ୍ତି, ସେଥିପାଇଁ ତାଙ୍କ ସ୍ୱର ଆମ କାନରେ ବାଜିଲା। ଆମେ ପହଞ୍ଚିଗଲୁ ତୁରନ୍ତ ସେଇ ପ୍ରାର୍ଥନା ସଭା ପାଖରେ। ଦେଖନ୍ତୁ କେତେ କାରୁକାର୍ଯ୍ୟ କରାଯାଇଛି ଚିତ୍ର ମାଧ୍ୟମରେ, କେତେ ସୁନ୍ଦର ଦେଖାଯାଉଛି ସତରେ। ଯାହା ହଉ, ବହୁତ ବଢ଼ିଆ ଲାଗିଲା ତାଙ୍କ ପ୍ରାର୍ଥନା ଦେଖିକି। ଆକ୍ଚୁଆଲି ସେମାନେ ଭାବୁଥିବେ ଆପଣ ପୁଅ ପିଲା ବୋଲି, ଆକ୍ଚୁଆଲି ସେମାନେ ଝିଅ ପିଲା, ସମସ୍ତେ ସବୁ ଲେଡ଼ିଜ୍ ଅଛନ୍ତି। ମୁଣ୍ଡରୁ ଚୁଟି କାଟି ଯାଇଛନ୍ତି, ସେମାନେ ଗୋଟେ ଦୀକ୍ଷା ନେଇଯାଇଛନ୍ତି। କେତେ ବଡ଼ ମହୁ ଫେଣା ଦେଖାଯାଉଛି। ହଁ, ଏଇଠି ମହୁ ଫେଣା। ଆମେ ଏଇ ଜାଗା ବିଷୟରେ କିଛି ପଚାରି ବୁଝିବାକୁ ଚେଷ୍ଟା କରିଥିଲୁ, ହୁଏତ ସେମାନେ ଆମ କଥା ବୁଝିପାରିଲେନି କିମ୍ବା ସେମାନେ ଆମ ସହିତ କଥା ହେବାକୁ ଚାହିଁଲେନି, ସେଥିପାଇଁ ତାଙ୍କଠାରୁ କୌଣସି ଉତ୍ତର ଆମେ ପାଇପାରିଲୁ ନାହିଁ। ଏଇଠାକାର ପରିବେଶଟି ବହୁତ ବଢ଼ିଆ ଲାଗୁଛି, ବହୁତ ଶାନ୍ତି ଲାଗୁଛି ଏ ଜାଗାରେ। ଆପଣମାନେ ଯଦି ଜିରାଂଗ ଆସୁଛନ୍ତି, ଏଇ ଜାଗାକୁ ନିଶ୍ଚୟ ଆସନ୍ତୁ। ମାତ୍ର 5ରୁ 7 କିଲୋମିଟର ଭିତରେ ହେବ ଦୂରତା ଜିରାଂଗ ଠାରୁ। ସତରେ ଲାଗୁଛି ଏଇଟା ଭୁଟାନରେ ଆସିଲା ଭଳିଆ। ଏ ତିବ୍ବତ ସମ୍ପ୍ରଦାୟ ଲୋକମାନେ, ତିବ୍ବତୀୟ ମାନେ ଅଛନ୍ତି, ତାଙ୍କର ଏଇଟା ହେଉଛି ମନ୍ଦିର।
ଏଇ ଜାଗାରୁ ବାହାରି ଆମେ ଚାଲିଲୁ ଖସଡ଼ା ୱାଟରଫଲ୍ ଅଭିମୁଖେ। ଏଇଟା ଗୋଟେ ବୌଦ୍ଧ ପାର୍କଟା ଅଛି, ଛୋଟ ପିଲାମାନଙ୍କ ପାଇଁ ପାର୍କ। ସେଠି ଆଣ୍ଟି ଜଣେ ଆମକୁ ବାଏ ବାଏ କରୁଛନ୍ତି ଆମ ବୁଲିବାକୁ ଦେଖିକି।
ହେଇଛି, ମୁଁ ଟାଟା କରିଦେଲି।
ସେ ମନ୍ଦିର ପାଖରୁ 1 କିଲୋମିଟର ପାଖାପାଖି ଆସିଲା ପରେ ଏଠି ଗୋଟେ ଛକଟା ଆସିବ। ଏଠି ବି ନୋଟିସ୍ ବୋର୍ଡ଼ ଲାଗିଯାଇଛି, ବାଁକୁ ଗଲେ ଖସଡ଼ା ୱାଟରଫଲ୍, ସିଧା ଗଲେ ଜିରାଂଗ ମନେଷ୍ଟ୍ରି। ଆମେ ଫାଷ୍ଟ ଖସଡ଼ା ୱାଟରଫଲ୍ ଦେଖିବା, ତାପରେ ଯିବା ଜିରାଂଗ ମନେଷ୍ଟ୍ରି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ନାଲି ମାଟି, ଗ୍ରୀନ୍ ପାହାଡ଼। ଇଏ ସବୁ ଚାଷ ଆରମ୍ଭ ହେଉଛି ଏବେ, ମକା ବୋଧେ ଲାଗିବ, କାହିଁକିନା ଏଇ ଜାଗାରେ ବହୁତ ମକା ଚାଷ ହୁଏ। ଶୀତ ଦିନେ ଯେତେବେଳେ ଆପଣ ଆସିବେ, ଦେଖିବେ ବହୁତ ମକାର କ୍ଷେତ ଥିବ, ବହୁତ ମକା ଅମଳ ହୁଏ ଏଇ ଜାଗାରେ। ଏଠି ବୋର୍ଡ଼ ଲାଗିଛି, ଆମକୁ ବାଁ ପଟକୁ ଯିବାକୁ ହେବ। ଏଠି ଅଫ୍ ରୋଡ଼ିଂ ପାଇବେ ଟିକେ, କାହିଁକିନା ଏଇ ରାସ୍ତାଟା ମୁଁ ଯେତେବେଳେ 2018-19 ମସିହାରେ ଆସିଥିଲି, ସେବେଠୁ ଏଇ ରାସ୍ତାଟା ଏମିତି ହିଁ ଅଛି ବୋଧେ, କାହିଁକିନା ସେତେବେଳେ ଏମିତି ହିଁ ଥିଲା ଆଉ ଏବେ ବି ଅଛି। ପାର୍କିଂଟା ଖସଡ଼ା ୱାଟରଫଲ୍ର। ପହଞ୍ଚିଗଲେ ଖସଡ଼ା ୱାଟରଫଲ୍, ଗଜପତି ଜିଲ୍ଲା। ସକାଳୁ ସକାଳୁ ପର୍ଯ୍ୟଟକମାନଙ୍କର ଭିଡ଼ ବି ଲାଗିଗଲାଣି। ମୁଁ ସେଠି ଗାଡ଼ି ରଖିକି ଆସୁ ଆସୁ ଏପଟେ ଆମର ସମସ୍ତେ ସେଠି ଯାଇକି ଗୁପଚୁପ୍ ଖାଇଲେଣି। ବୁଲିବା ମୋତେ ଡାକୁଛି। ଅବଶ୍ୟ ସକାଳୁ କିଛି ଖିଆ ହେଇନଥିଲା, ଭୋକ ଜୋରସେ ଲାଗୁଛି, ଟିକେ ଗୁପଚୁପ୍ ଖାଇଦେବା। ଯିବା। ଯେଉଁ ସାଉଣ୍ଡ ହେଉଛି ଦେଖନ୍ତୁ, କେତେ ପିଲା ସେଠି ଗାଡ଼ି ଲୋଡ଼ ହେଇକି ଆସିଲେ, ଡିଜେ ଫିଜେ ବଜେଇ ନାଚୁଛନ୍ତି, ପୁରା ଏନ୍ଜୟ କରୁଛନ୍ତି, ରଜକୁ ସେମାନେ ଉପଭୋଗ କରୁଛନ୍ତି। ଏପଟ ଏରିଆରେ ରଜ ପର୍ବ ବହୁତ ଧୁମଧାମରେ ପାଳନ କରାଯାଏ, କାହିଁକିନା ରାସ୍ତାରେ ଆମେ ଆସିଲା ବେଳେ ଦେଖିଲୁ କିଛି ଜାଗାରେ ଦୋଳି ଲାଗିଛି ଆଉ ଭୋଜି ଭାତର ଆସର ବି ଜମିଛି। ପୁରା ପଥର ଚଟାଣ ପୁରା ପାଲସ ହେଇକି ଅଛି ଦେଖନ୍ତୁ। ହେଲେ ଖସଡ଼ା ଜଳପ୍ରପାତର ମନୋରମ ଦୃଶ୍ୟ ଦେଖନ୍ତୁ। ସେ ସାଇଡ଼ଟା କେତେ ସୁନ୍ଦର ଲାଗୁଛି। ଯେଉଁ ବାନା ବନ୍ଧା ହେଇଛି, ପତାକା, ଏସବୁ ଏ ତିବ୍ବତୀୟ ମାନେ ବାନ୍ଧିଛନ୍ତି ସେମାନଙ୍କର ପତାକା। ଏସବୁ ଧଳା ଧଳା ରଙ୍ଗର ଲାଗିଛି ଆଉ ପଥର ଖୋଲ ସବୁ ରହିଛି। ଏଠି ଭୋଜି କରିବା ପାଇଁ ବଢ଼ିଆ ଲାଗିବ। ଭୋଜି କରି ଖାଇବା ପିଇବା କରିବେ, ମଜାମସ୍ତି କରିବା ପାଇଁ ବଢ଼ିଆ ଜାଗାଟେ। ଖସଡ଼ା ୱାଟରଫଲ୍ ସେଇଠି, ସେଇ ପାଖକୁ ଯିବା। ଆଉ ସେ ଉପରେ ଗୋଟେ ରାମ ମନ୍ଦିର ଅଛି, ରାମ ମନ୍ଦିର ବି ଯିବା। ବେଶୀ ତଳକୁ ଯାଆନା। ତମେ ଖାଲ ଥିବ, ବୁଡ଼ିଯିବୁ। ପିଲାମାନେ ଗାଧେଇବାର ମଜା ନେଉଛନ୍ତି। ଶୀତ ଦିନେ ଆସିଲେ ଟିକେ ପରିଷ୍କାର ପାଣି ଆସେ। ଏବେ ଯେଉଁ ବର୍ଷା ହେଇଯାଇଛି, ସେଥିପାଇଁ ଗୋଳିଆ ପାଣି ଆସୁଛି। ଆଉ ଶୀତ ଦିନେ ଆସିଲେ ପୁରା ପରିଷ୍କାର ପାଣି ଆସେ, ଆହୁରି ସୁନ୍ଦର ଦେଖାଯାଏ ଆହୁରି। ଏ ସେମିତି ନାହିଁ। ଏଟା କୋଉ ମନ୍ଦିର ଗୋଟେ ବନ୍ଦ ହେଇକି ରହିଛି। ପୁରା ପଥର ଗୁମ୍ଫାରେ ମନ୍ଦିରଟା ହେଇଛି। କ'ଣ ସବୁ ରଖା ହେଇଛି କେଜାଣି? କ'ଣ ରଖା ହେଇଛି? କ'ଣ ଏଇ ସବୁ ମାଟିରେ ତିଆରି କରାହେଇଛି ବୋଧେ। ମଜା ଲାଗୁଛି ବୋଲି ମା? ଏଁ, ଭଲ ଲାଗୁଛି? ଅଧଘଣ୍ଟେ 4ଟା ଯାଙ୍ଗେ, ଅଧଘଣ୍ଟେ ରହିବ, 4ଟା ହେଇଯିବ ନା।
ଏବେ ହେଇଛି 12ଟା। ବହୁତ ବଢ଼ିଆ ଲାଗୁଛି ଏ ଜାଗାଟା। ପଥର ଚଟାଣ ହେଇଛି, ପୁରା ପରିଷ୍କାର ଅଛି ବସିବା ପାଇଁ। ଆଉ ଦୂରରୁ ଯେଉଁ ଦେଖାଯାଉଛି ଖସଡ଼ା ୱାଟରଫଲ୍ ଦୃଶ୍ୟ ଅତି ମନୋରମ।
ମୁଁ ପୂର୍ବଥର ଯେଉଁ ଆସିଥିଲି, ଏଠି ଗାଧେଇଥିଲି। ମୁଁ ଶୀତଦିନେ ଆସିଥିଲି ନୂଆବର୍ଷ ଟାଇମ୍ରେ। ଏଠି ଗାଧେଇଗଲେ ବି ସେମିତି କିଛି ଭୟ ନାହିଁ, ଭାସିଯିବାର ଭୟ ନାହିଁ, ବୁଡ଼ିଯିବାର ଭୟ ନାହିଁ, କାହିଁକିନା ଏତେ ବି ଗଭୀର ନୁହେଁ ଏଇ ଜାଗାଟା।
ହଁ, ଯାନା।
ଚାଲନ୍ତୁ ଏବେ ରାମ ମନ୍ଦିରକୁ ଯିବା, ପ୍ରଭୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା। ଟିକେ ପାହାଡ଼ ଉପରେ ମନ୍ଦିରଟି ଅଛି।
ଶିଉଳି ସବୁ ଲାଗିଯାଇଛି ପାହାଚ ଗୁଡ଼ାକରେ।
ରାମ ମନ୍ଦିରକୁ ଯିବା ପୂର୍ବରୁ ମଝିରେ ଆପଣଙ୍କୁ ବାମ ପାର୍ଶ୍ୱରେ ପଡ଼ିବ ସାଇବାବାଙ୍କର ଛୋଟିଆ ମନ୍ଦିରଟିଏ।
ଓହୋ, ଉଚ୍ଚା ଉଚ୍ଚା ପାହାଚ ଅଛି, ହାଲିଆ ଲାଗିଲା।
ଆମର ଦେଇନି ପରା।
ହଁ, ସେଇଠି ରଖ, ସେଇଠି।
ବାପା, ଫଟୋ ଉଠଉନ, ଫଟୋ ଉଠଉନ।
ଫଟୋ ଉଠେଇବାନି, ହଉ।
ପୂଜାରୀ ମହାଶୟ ବାରଣ କରିଥିଲେ ମୋତେ ମନ୍ଦିର ଫଟୋ ଉଠାଇବା ପାଇଁ ଆଉ ଭିଡ଼ିଓ କରିବା ପାଇଁ। ସେଥିପାଇଁ ମୁଁ ଭଗବାନଙ୍କୁ ଆପଣଙ୍କୁ ଦର୍ଶନ କରିପାରିଲିନି ଭଲସେ, କିନ୍ତୁ ମୁଁ ଟିକେ ପୂଜା କରିଦେଲି। ୟା ଉପରୁ ଝରଣାର ଦୃଶ୍ୟ ଆପଣ ଦେଖିପାରିବେ, କେତେ ସୁନ୍ଦର ଲାଗୁଛି।
ଧୀରେ ଧୀରେ ପର୍ଯ୍ୟଟକଙ୍କର ସଂଖ୍ୟା ବଢ଼ିବାରେ ଲାଗିଛି।
ପୂର୍ବରୁ ଇଏ କାଠର ପୋଲ ଗୋଟେ ଥିଲା, ଏବେ ଏଟାକୁ ଲୁହା ପ୍ଲେଟ୍ରେ କରାଯାଇଛି ଗୋଟେ ଛୋଟିଆ ପୋଲଟେ ଏପଟୁ ସେପଟକୁ ଯିବା ପାଇଁ।
ଚାଲନ୍ତୁ ଯିବା, ଏବେ ଯିବା ଜିରାଂଗ ପଦ୍ମ ସମ୍ଭବ ମନ୍ଦିର।
ଖସଡ଼ା ଜଳପ୍ରପାତରୁ ଆମେ ବାହାରି ଆସିକି ପହଞ୍ଚି ଯାଇଛୁ ବର୍ତ୍ତମାନ ଜିରାଙ୍ଗରେ ଥିବା ଗ୍ରେଟ୍ ମିରାକିଲ୍ ସ୍ତୂପରେ। ଏଇଟା ହେଉଛି ଏଣ୍ଟ୍ରି ଗେଟ୍।
ଉପରେ ବାଉଁଶ ଭାଡ଼ା ହେଇ ପେଣ୍ଟିଂ କାମ ଚାଲିଛି। ଯେହେତୁ ପର୍ଯ୍ୟଟନ ଋତୁ ପଳେଇ ଆସିଲାଣି, ଆଗକୁ ଆସିବ, ତ ଏଠି ପର୍ଯ୍ୟଟକମାନଙ୍କର ବହୁତ ଗହଳି ହୁଏ। ସେଥିପାଇଁ ନୂଆ ପେଣ୍ଟିଂ କାମ ଚାଲୁ ରହିଛି ଏବଂ ସୁନ୍ଦର ମୂର୍ତ୍ତି ଗୋଟିଏ ରହିଛି, ପଥରରେ ଖୋଦା ହେଇଥିବା ମୂର୍ତ୍ତି। କଳାକୃତି ଗୁଡ଼ାକ ବହୁତ ଆକର୍ଷଣୀୟ ହେଇଛି, ବହୁତ କଲରଫୁଲ୍ ପେଣ୍ଟିଂ ବନାଯାଇଛି। ଏ କାଚ ଘର ଭିତରେ ଦୀପ ଜଳିକି ରହିଛି। ଏଠି ଏନି ଟାଇମ୍ ଦୀପ ଜଳେ, ସେଥିପାଇଁ ଚାରି ସାଇଡ଼ରୁ କାଚରେ ତାକୁ ଆବଦ୍ଧ କରାଯାଇଛି, ଯେମିତି ପବନ ବାଜିକି ନ ଲିଭିବ। ଏସବୁ ଚକ୍ର ଲାଗିଛି, ଏଥିରେ ଗୋଟେ ମନ୍ତ୍ର ଲେଖାଯାଇଛି। ତାକୁ ଘୁରେଇଲେ ତାକୁ ମନ୍ତ୍ରଟାକୁ ପଢ଼ିପାରିବେ। ଆମେ ତ ପଢ଼ିପାରିବା ନାହିଁ, ତିବ୍ବତ ଭାଷାରେ ସେସବୁ ଲେଖାଯାଇଛି, କିନ୍ତୁ ଦେଖିବାକୁ ସୁନ୍ଦର ଲାଗୁଛି। ସେପଟେ ଆଗରେ ଆମର ବୁଲିମା ସବୁକୁ ବୁଲେଇ ବୁଲେଇ ଚାଲିଛି, ତାକୁ ବହୁତ ମଜା ଲାଗୁଛି।
ବର୍ଷା ଆସିବ।
ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜାଯାଇଛି, କେତେ ସୁନ୍ଦର ଲାଗୁଛି ଦେଖିବା ପାଇଁ ଚକ୍ର ଗୁଡ଼ାକ। ଆକାଶରେ ପୁରା ମେଘ ଢାଙ୍କି ଦେଲାଣି, କେଉଁ ମୁହୂର୍ତ୍ତରେ ବି ବର୍ଷା ହେଇପାରେ। ବର୍ଷା ସିଜନ୍ ଆରମ୍ଭ ହେଲାଣି, ତଥାପି ପର୍ଯ୍ୟଟକମାନଙ୍କର ଗହଳି ଲାଗି ରହିଛି। ସାରା ବର୍ଷ ପର୍ଯ୍ୟଟକମାନଙ୍କର ଗହଳି ଲାଗି ରୁହେ, କିନ୍ତୁ ଶୀତଦିନେ ପିକନିକ୍ ଋତୁରେ ଗହଳି ବହୁତ ହୁଏ ଏଇ ଜାଗାମାନଙ୍କରେ। ଏଇଟା କେଉଁ ଗଛ, ଗୋଟେ ଫୁଲ ଗଛ। ତାର ଗଛ ସାରା ପୁରା କଣ୍ଟା, ବଡ଼ ବଡ଼ କଣ୍ଟା, କିନ୍ତୁ ନାଲି ନାଲି ସୁନ୍ଦର ଫୁଲ ଫୁଟିଛି। କେଉଁ ଗଛ ଏଇଟା, ଯଦି କିଏ ଜାଣିଛନ୍ତି କମେଣ୍ଟ କରନ୍ତୁ। ଏଇଠି ସ୍ତୂପ ଉପରେ କିଛି ଗୋଟେ ମୂର୍ତ୍ତି କିମ୍ବା କ'ଣ ଗୋଟେ ରହିଛି, ଭଲ ଜଣା ପଡ଼ୁନି। ତାକୁ କାଚରେ ଆବଦ୍ଧ କରାଯାଇଛି। ଆଉ ଏଠି ତଳେ ଏଇ ସ୍ତୂପ ବିଷୟରେ କିଛି ଇନଫର୍ମେସନ୍ ଦିଆଯାଇଛି, ଆପଣମାନେ ଏଠି ପଢ଼ିପାରିବେ, ସ୍ତୂପ ବିଷୟରେ ଜାଣିପାରିବେ। ଦେଖନ୍ତୁ, ଏସବୁ ରଙ୍ଗୀନ ପତାକା ରହିଛି, କେତେ ସୁନ୍ଦର ଦିଶୁଛି। ଏଇ ଜାଗାର ମୁଖ୍ୟ ଆକର୍ଷଣ ହେଲା ଏ ରଙ୍ଗୀନ ପତାକା। ଆପଣ ରୋଡ଼ ସାଇଡ଼ରେ, ଘର ଉପରେ ସମସ୍ତଙ୍କର ପ୍ରାୟତଃ ଏଇ ପତାକା ହିଁ ଦେଖିବାକୁ ପାଇବେ, ଯେଉଁଟାକି ୟାର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରୁଛି। ଏଇ ଜାଗାକୁ ଆସିବାକୁ ହେଲେ ଆପଣଙ୍କ ହାତରେ ବହୁତ ସମୟ ଥିବା ଦରକାର, କାହିଁକିନା ଯେତେ ଅଧିକା ସମୟ ଏଠି ଆପଣ ବିତେଇବେ, ସେତେ ଏଇ ପରିବେଶ ସହିତ ଆପଣ ଜଡ଼ିତ ହେଇପାରିବେ, ଏ ପରିବେଶର ସୌନ୍ଦର୍ଯ୍ୟକୁ ଆପଣ ଉପଭୋଗ କରିପାରିବେ, ଏଠାରେ ମିଳୁଥିବା ଶାନ୍ତିକୁ ଅନୁଭବ କରିପାରିବେ। ବଡ଼ ଚକ୍ର ଗୋଟେ ଲାଗିଛି, କେମିତି ପିଲାମାନେ ଝୁଲିକି ବୁଲୁଛନ୍ତି ଦେଖନ୍ତୁ। ଏଟା ବୁଲେଇଲେ ସେଠି ଗୋଟେ ବେଲ୍ ଅଛି, ବେଲ୍ରେ ବାଜିଲେ ସାଉଣ୍ଡ ହେଉଛି। ଆମ ବୁଲିମା ବି ସେଥିରେ ଖେଳିବା ଆରମ୍ଭ କରିଦେଲାଣି। ଦ ଗ୍ରେଟ୍ ମିରାକିଲ୍ ସ୍ତୂପର ଠିକ୍ ସାମ୍ନାରେ ଦେଖନ୍ତୁ, ସେପଟ ରହିଲା ସ୍ତୂପଟା, ତାର ଠିକ୍ ସାମ୍ନାରେ ରହିଛି ଗୋଟେ କୃତ୍ରିମ ଜଳାଶୟ ବା ଲେକ୍। ଲେକ୍ ଚାରି ସାଇଡ଼ରୁ ସୌନ୍ଦର୍ଯ୍ୟକରଣ କରାଯାଇଛି, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ଏଠି ଯେଉଁ ବେଲ୍ ସାଉଣ୍ଡ ହେଉଛି ଦେଖନ୍ତୁ, ଏଇଟା ଟର୍ବାଇନ୍ ଦ୍ୱାରା ଘୁରୁଛି। ଆପଣ ପାଣି ସେଇଠୁ ଆସିକି ପଡ଼ୁଛି, ଟର୍ବାଇନ୍ ଘୁରଉଛି, ଟର୍ବାଇନ୍ ଘୁରିଲେ ସେ ଚକ୍ରି ବୁଲୁଛି, ଚକ୍ରି ବୁଲିଲେ ସେଠି ବେଲ୍ରେ ବାଜୁଛି ଆଉ ସାଉଣ୍ଡ ହେଉଛି। ଏଇଟା ଏନି ଟାଇମ୍ ଏମିତି ବାଜୁଥାଏ।
ଏପଟେ ଇଆଡ଼େ ଯିବା ପରା।
ସେ ପିଲାଟି ଜମ୍ପ କରିବା ପାଇଁ ଛିଡ଼ା ହେଇଛି, ମୁଁ କ୍ୟାମେରାରେ ଭିଡ଼ିଓ କରୁଛି ବୋଲି ସେ ଆଉ ଜମ୍ପ କରୁନି, ଅନେଇଛି ମୋତେ। ସେଇଠି ଡେଇଁ ପଇଲା ପାଣିକୁ, ପହଁରିଲା। ଏଠି ପିଲାମାନେ ବି ଗାଧଉଛନ୍ତି କେତେ ଦେଖନ୍ତୁ, ଛୋଟ ଛୋଟ ପିଲାମାନେ ସବୁ ଗାଧଉଛନ୍ତି।
ଲେକ୍ର ଚାରି ସାଇଡ଼୍ରେ ଏମିତି କିଛି ଦୃଶ୍ୟ ଅଛି। ଛୋଟ ଛୋଟ ଫୁଲ ଗଛ, ଘାସ ଲଗାଯାଇଛି, ଯେଉଁଟାକି ସୁନ୍ଦର ଲାଗୁଛି। ଗୁଳୁଗୁଳି ହେଉଥିଲା, ବର୍ଷା ଉଠେଇଲାଣି, ଥଣ୍ଡା ଥଣ୍ଡା ପବନ ଟିକେ ହେଉଛି। ବହୁତ ସୁନ୍ଦର ହେଇଛି ଜାଗାଟା। ବହୁତ ଭଲ ଜିନିଷଟା। ଡଷ୍ଟବିନ୍ କରାହେଇଛି, ଲୋକମାନେ ବି ୟୁଜ୍ କରୁଛନ୍ତି ଠିକ୍ଠାକ୍। ବୁଲିବା ଆଜି ପୁରା ବିନ୍ଦାସ। ସ୍କୁଲ ଖୋଲିଲା ପୁରା ବୁଲାବୁଲି ନାହିଁ, ଲାଷ୍ଟ ବୁଲା ଏଇଟା। ସେ ଲେକ୍ ମଝିରେ ଦେଖନ୍ତୁ, କେତେ ବଡ଼ ବୁଦ୍ଧଙ୍କର ଷ୍ଟାଚୁ ରହିଛି। ଏଠି ଏକ୍ସରସାଇଜ କରିବା ପାଇଁ ଲାଗିଛି ଛୋଟ ବଡ଼ ସବୁ ମେସିନ୍। ଏଠି ବୋଟିଂ କରିବା ପାଇଁ ବି ସୁବିଧା ଅଛି। ଆପଣମାନେ ବୋଟିଂର ମଜା ନେଇପାରିବେ, କିନ୍ତୁ ଆମେ ବୋଟିଂ କରିବା ନାହିଁ।
ବୋଟିଂ କରିବାରେ।
ଏବେ ଆସିଗଲୁ ଆମେ ପଦ୍ମସମ୍ଭବ ମହାବିହାର, ଯେଉଁଟାକି ଜିରାଂଗ ମନେଷ୍ଟ୍ରି କହୁଛନ୍ତି। ଯିବା, ଭିତରକୁ ଏଣ୍ଟ୍ରି କରିବା। ଜଷ୍ଟ ସେଇ ପାଖରେ ସେ ଯେଉଁ ଲେକ୍ ଅଛି, ଲେକ୍ର ସେପଟ ସାଇଡ଼୍ରେ ରହିଲା ଶାନ୍ତି ସ୍ତୂପ, ଯେଉଁଟାକି ମିରାକିଲି ସ୍ତୂପ। ଲେକ୍ର ଏପଟ ସାଇଡ଼୍ରେ ରହିଯାଉଛି ପଦ୍ମସମ୍ଭବ ବିହାର। You are under CCTV coverage, no smoking. ଏଠି ବି ସ୍କୁଲ ରହିଛି, ବୌଦ୍ଧ ଧର୍ମର ସ୍କୁଲ ଗୋଟେ। ଛାତ୍ରଛାତ୍ରୀମାନଙ୍କୁ ଏଠି ବିଭିନ୍ନ ପ୍ରକାର ତାଲିମ ଦିଆଯାଉଛି। ଆସନ୍ତୁ ଏବେ ଜାଣିବା ଏଠାରେ ଏଇ ସୁନ୍ଦର ଭବ୍ୟ ମଠ କିଏ ନିର୍ମାଣ କରିଥିଲେ ଆଉ କେଉଁ ପରିସ୍ଥିତିରେ ଏଠିକି ତିବ୍ବତୀୟମାନେ ଆସିକି ବସବାସ କରୁଛନ୍ତି, ସେ ବିଷୟରେ କିଛି ଜାଣିବାକୁ ଚେଷ୍ଟା କରିବା। 1959 ମସିହା ମାର୍ଚ୍ଚ 10 ତାରିଖରେ ଚୀନ ଆଉ ତିବ୍ବତ ମଧ୍ୟରେ ଭୀଷଣ ଯୁଦ୍ଧ ହେଇଥିଲା। ସେଇ ଯୁଦ୍ଧ ସମୟରେ ତିବ୍ବତୀୟର ଧର୍ମଗୁରୁ ବା ତିବ୍ବତୀୟମାନଙ୍କର 13ତମ ମୁଖିଆ ଥିବା ଦଲାଇ ଲାମାଙ୍କୁ ଚୀନର ସୈନ୍ୟମାନେ ମାରିଦେବାକୁ ପ୍ଲାନ୍ କରିଥିଲେ। ଆଉ ଏଇ ପ୍ଲାନ୍ ତିବ୍ବତୀୟମାନେ ଜାଣିପାରିଥିଲେ। ସେତେବେଳର ତିବ୍ବତୀୟ ରାଜଧାନୀ ଲାସାଠାରେ ତିବ୍ବତୀୟ ଜନସାଧାରଣ ଆଉ ସାଧୁସନ୍ଥମାନେ ବିକ୍ଷୋଭ କରିଥିଲେ। ଆଉ ସେତିକି ବେଳେ ଚୀନ ସେନାଙ୍କ ଆକ୍ରମଣ ଦ୍ୱାରା ଅନେକ ତିବ୍ବତୀୟ ସୈନ୍ୟମାନଙ୍କ ସମେତ ଜନସାଧାରଣ ଆଉ ସାଧୁ ସନ୍ନ୍ୟାସୀମାନେ ମୃତ୍ୟୁବରଣ କରିଥିଲେ। ଏହାପରେ ତିବ୍ବତ ସମ୍ପୂର୍ଣ୍ଣ ରୂପେ ଚୀନ ସରକାରଙ୍କ ଅଧୀନକୁ ଚାଲିଯାଇଥିଲା। ଏହାପରେ ଦଲାଇ ଲାମା ନିଜର ବେଶ ବଦଳାଇ 1959 ମସିହା ମାର୍ଚ୍ଚ 31 ତାରିଖରେ ସାଧୁ ସନ୍ନ୍ୟାସୀଙ୍କ ସମେତ 85,000 ତିବ୍ବତୀୟ ପରିବାରଙ୍କୁ ନେଇ ଭାରତର ଅରୁଣାଚଳ ପ୍ରଦେଶରେ ପ୍ରବେଶ କରୁଥିଲେ, ଯେଉଁଠି ପୂର୍ବରୁ ବୌଦ୍ଧ ସମ୍ପ୍ରଦାୟର ଲୋକମାନେ ବସବାସ କରୁଥିଲେ। ଯେହେତୁ ବୌଦ୍ଧ ଧର୍ମର ପ୍ରତିଷ୍ଠାତା ଗୌତମ ବୁଦ୍ଧ ହେଉଛନ୍ତି ବିଷ୍ଣୁଙ୍କର ଅଷ୍ଟମ ଅବତାର, ସେଥିପାଇଁ ଆମର ଭାରତୀୟମାନେ ବି ବୌଦ୍ଧ ଧର୍ମର ଲୋକମାନଙ୍କୁ ବିଶ୍ୱାସ କରନ୍ତି ଆଉ ଭଗବାନ ସଦୃଶ ମାନନ୍ତି। ସେତେବେଳର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ସେମାନଙ୍କୁ ଭଗବାନ ଭଳି ସ୍ୱାଗତ କରିଥିଲେ ଆଉ ଭାରତରେ ବସବାସ କରିବା ପାଇଁ ଅନୁମତି ଦେଇଥିଲେ। ପରେ ମଧ୍ୟ ଭାରତର ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଚିଠି ଲେଖି ଜଣାଇ ଦେଇଥିଲେ କି ବୌଦ୍ଧ ଧର୍ମ ଲୋକମାନଙ୍କୁ ବସବାସ ପାଇଁ ଅନୁମତି ଦେବା ପାଇଁ। ପରେ 1962 ମସିହାରେ ଦଲାଇ ଲାମା କିଛି ସାଧୁସନ୍ଥଙ୍କୁ ନେଇକି ଏଇ ଗଜପତି ଜିଲ୍ଲାର ଚନ୍ଦ୍ରଗିରିକୁ ଆସିଥିଲେ। ଏଠାକାର ପରିବେଶରେ ସେ ଆକୃଷ୍ଟ ହୋଇ ଏଇଠି ବସ୍ତି ନିର୍ମାଣ କରିଥିଲେ ଆଉ ତିବ୍ବତୀୟମାନେ ଏଇଠି ବସବାସ କରୁଥିଲେ। ଆଉ 1998 ମସିହାରେ ଏଠାରେ ଏକ ମଠ ବା ମନ୍ଦିର ନିର୍ମାଣ କରିବା ପାଇଁ ଓଡ଼ିଶା ସରକାରଙ୍କୁ ଅନୁମତି ମାଗିଥିଲେ। ପରେ ପରେ 2003 ମସିହାରେ ଏହି ମନେଷ୍ଟ୍ରିର କାମ ଆରମ୍ଭ ହୋଇଥିଲା, 2008ରେ ସମାପ୍ତ ହୋଇଥିଲା। ପଦ୍ମସମ୍ଭବା ଜଣେ ବୌଦ୍ଧ ସନ୍ନ୍ୟାସୀଙ୍କ ନାମ ଅନୁସାରେ ଏହାର ନାଁ ରଖିଥିଲେ ପଦ୍ମସମ୍ଭବ ମହାବିହାର। ପଦ୍ମସମ୍ଭବା ହେଉଛନ୍ତି ସେହି ସନ୍ନ୍ୟାସୀ, ଯାହାଙ୍କୁ ତିବ୍ବତୀୟମାନେ ସପ୍ତମ ଶତାବ୍ଦୀରେ ଭାରତର ନାଳନ୍ଦା ବିଶ୍ୱବିଦ୍ୟାଳୟରୁ ଆମନ୍ତ୍ରଣ କରିଥିଲେ ନିଜ ଦେଶକୁ ବୌଦ୍ଧ ଧର୍ମର ପ୍ରଚାର ଓ ପ୍ରସାର ପାଇଁ। ପରେ ପଦ୍ମସମ୍ଭବାଙ୍କ ନେତୃତ୍ୱରେ ତିବ୍ବତରେ ଆଉ ଚୀନର କିଛି ଅଂଶରେ ବୌଦ୍ଧ ଧର୍ମର ପ୍ରଚାର ପ୍ରସାର ଘଟିଥିଲା। ସେଥିପାଇଁ ପଦ୍ମସମ୍ଭବାଙ୍କୁ ତିବ୍ବତୀୟମାନେ ଭଗବାନ ସଦୃଶ ମାନୁଥିଲେ। ସେଇ ପଦ୍ମସମ୍ଭବାଙ୍କ ନାମ ଅନୁସାରେ ଏଇ ଜାଗାର ନାଁ ହେଇଛି ପଦ୍ମସମ୍ଭବ ମହାବିହାର। ଦେଖନ୍ତୁ, ମନ୍ଦିର ଭିତରଟା କେତେ ରଙ୍ଗୀନ ଚିତ୍ର ସବୁ କରାଯାଇଛି, କେତେ ଆକର୍ଷଣୀୟ ଲାଗୁଛି। ଛାତର ସିଲିଂ ପୁରା କଲରଫୁଲ୍ ଲାଗୁଛି। ଆଉ ଏବେ ଯେହେତୁ ପୂଜା ସରିଯାଇଛି ବୋଧେ, ସେଥିପାଇଁ ପହଡ଼ ପଡ଼ିଯାଇଛି, ଆମେ ଦର୍ଶନ ଭଲ ଭାବେ କରିପାରୁନେ। ଏଇ ଭିତରେ ଅଛନ୍ତି ଭଗବାନ ବୁଦ୍ଧଙ୍କର ବହୁତ ବଡ଼ ମୂର୍ତ୍ତି। ବୁଲାବୁଲି ସରିଲା ପରେ ଚନ୍ଦ୍ରଗିରିରେ ଆମେ ମଧ୍ୟାହ୍ନ ଭୋଜନ କରୁଛୁ। ଏଇ ଯେଉଁ ମିଲ୍ ଦିଆହେଇଛି, ମିଲ୍ ଗୋଟାକ 100 ଟଙ୍କା, ସାଧା ମିଲ୍। ତାପରେ ପୁଣି ସେଇ ଛକକୁ ଆମେ ଫେରିଗଲେ, ଲୁହାଗୁଡ଼ି ଛକ, ଯଦି ରାସ୍ତା ଦେଇକି ଆମେ ଯାଇଥିଲେ। ଏଠି ଆମେ ଅଟକି ଯାଇଛୁ କିଛି ଜିନିଷ କିଣିବା ପାଇଁ।
ଏଠି ସବୁ ଦେଶୀ ଜିନିଷ ମିଳୁଛି, ସବୁ ପ୍ରକାର ଡାଲି, ମାନେ ଆପଣ କୋଳଥ ଡାଲି, ହରଡ଼ ଡାଲି, ମୁଗ ଡାଲି, ସବୁ ପ୍ରକାର ଡାଲି, ଜିରା, ହଳଦୀ, ବହୁତ କିଛି ମିଳୁଛି। ଦେଖିବା, କିଛି ଏଠୁ କିଣିକି ନେଇଯିବା। ଆମର ସେପଟ ମାର୍କେଟ ଅପେକ୍ଷା ଏଠି ରେଟ୍ ମଧ୍ୟ ଟିକେ ଶସ୍ତା।
ଜିରା କେତେ ଅଛି?
ଜିରା ହାଫ୍ କିଲୋ 180, କେଜି 360।
ଭିଡ଼ିଓଟି କେମିତି ଲାଗିଲା ମତାମତ ନିଶ୍ଚୟ ଦେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଦେଖା ହେବ ପୁଣି ବହୁତ ଜଲ୍ଦି ଏଇଭଳିଆ ଗୋଟେ ନୂଆ ଭିଡ଼ିଓରେ, ନୂଆ ଜାଗା ବିଷୟରେ ଆପଣ ଜାଣିବାକୁ ପାଇବେ। ରହୁଛି, ଜୟ ଜଗନ୍ନାଥ।